ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଶ୍ରୀହସ୍ତଲିଖିତ ଗ୍ରନ୍ଥ ସତ୍ୟାନୁସରଣର ଭାରତର ଅବନତି ବା ଡିଜେନେରେସନ୍ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇଉଠିଛନ୍ତି। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ଦା ଆଲୋଚନା ମାଧ୍ୟମରେ ପ୍ରଶ୍ନ କରିଛନ୍ତି ଯେ ଅବନତି ମାନେ କ'ଣ? ଭାରତର ଅବନତି କେବେଠୁ ଆରମ୍ଭ ହୋଇଛି? ଅବନତି ମାନେ ଆମେ ସାଧାରଣତଃ ଜାଣିଛେ ପତନ ଏବଂ ଉନ୍ନତି ମାନେ ହେଉଛି ଉତ୍ଥାନ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଅର୍ଥାତ୍ ଅମୂର୍ତ୍ତ ଭଗବାନଙ୍କୁ ପୂଜା କରିବାକୁ ଯାଇ ମଣିଷ ନିଜର ଖିଆଲ ଅନୁଯାୟୀ ପୂଜା ଆରମ୍ଭ କରିଛି। ଏଠାରେ ଅମୂର୍ତ୍ତର ଅର୍ଥ ମୂର୍ତ୍ତିମନ୍ତ ନୁହନ୍ତି ଯେ ବା ଅରୂପ। ଶ୍ରୀ ଶ୍ରୀ ବଡ଼ଦା ଆଉ ଜଣଙ୍କୁ ଆଲୋଚନା କରିବାକୁ ଆଜ୍ଞା ଦେଇଛନ୍ତି। ଜନୈକ ମା କହୁଛନ୍ତି, ଯେତେବେଳେ ଭାରତବାସୀମାନେ ଋଷିଙ୍କୁ ଯଥୋଚିତ ଭକ୍ତି ନ କରି ଋଷିମାନଙ୍କର ମତବାଦ, ଅର୍ଥାତ୍ ଋଷିମାନେ ଯାହା କୁହନ୍ତି ବା କହିଛନ୍ତି ସେହି ମତବାଦର ଉପାସନା ଆରମ୍ଭ କରିଛନ୍ତି, ସେହି ସମୟରୁ ହିଁ ଭାରତର ଅବନତି ଆରମ୍ଭ ହୋଇଛି। ଏଇଠି ପ୍ରଶ୍ନ ଉଠେ, ଋଷି କାହାକୁ କହନ୍ତି ଓ ଉପାସନା ମାନେ କ'ଣ? ଏହାର ଉତ୍ତରରେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଋଷିମାନେ ମନ୍ତ୍ରଦ୍ରଷ୍ଟା। ଏହାପରେ ଅଭିଧାନ ଖୋଲି ଦେଖାଗଲା, ଋଷିର ଅର୍ଥ ହେଉଛି ମନ୍ତ୍ରଦ୍ରଷ୍ଟା ମୁନି, ବେଦ ମନ୍ତ୍ରଦ୍ରଷ୍ଟା ଅର୍ଥାତ୍ ଦ୍ରଷ୍ଟା ପୁରୁଷ ଓ ଉପାସନାର ଅର୍ଥ ଆରାଧନା, ପୂଜା ବା ଭଗବତ ଚିନ୍ତା। ତେବେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଋଷିର ସଂଜ୍ଞା ନିରୂପଣ କରି ତାଙ୍କର ପବିତ୍ର ଗ୍ରନ୍ଥ ଚଲାର ସାଥିରେ କହିଛନ୍ତି ଯେ ବୃତ୍ତିଗୁଡ଼ିକ ମଧ୍ୟରେ ଗମନ କରି, ଅର୍ଥାତ୍ ବୃତ୍ତିଗୁଡ଼ିକୁ ଜାଣି ସେମାନଙ୍କର ସମାବେଶ ଓ ସମାଧାନ କରି ଏକରେ ସାର୍ଥକ କରି ତୋଳି ନିଜ ମନକୁ ତ୍ରାଣ କରିଛନ୍ତି, ସେ ହିଁ ଋଷି। ତେଣୁ ଋଷୟୋ ମନ୍ତ୍ରଦ୍ରଷ୍ଟାର। ସତ୍ୟାନୁସରଣ ଗ୍ରନ୍ଥରେ ମଧ୍ୟ ଅଛି, ବସ୍ତୁ ବିଷୟକ ସମ୍ୟକ ଦର୍ଶନ ଦ୍ୱାରା ତନ୍ମନନରେ ମନର ନିବୃତ୍ତି ଯେଉଁମାନଙ୍କର ହୋଇଛି, ସେଇମାନେ ହିଁ ଋଷି। ଏହାଦ୍ୱାରା ଜଣାପଡ଼େ ଯେ ଦ୍ରଷ୍ଟା ପୁରୁଷଙ୍କୁ ଋଷି କୁହାଯାଏ। ତେଣୁ ଯିଏ ଦ୍ରଷ୍ଟା ପୁରୁଷ, ତାଙ୍କୁ ବାଦ ଦେଇ ତାଙ୍କ ବାଣୀରେ ଯେବେ ଯେବେ ମତ ରହିଛୁ, ସେବେ ସେବେ ହିଁ ଆମର ପତନ ଆରମ୍ଭ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏହାଦ୍ୱାରା ଆମର ପତନ ହୁଏ କାହିଁକି? ଆମେ ତ ତାଙ୍କ ମତବାଦକୁ ମାନୁଛୁ। ଶ୍ରୀ ଶ୍ରୀ ବଡ଼ଦା ଏହାର ଉତ୍ତରରେ କହୁଛନ୍ତି, ଚରିତ୍ର ଗଠନ କରିବା ପାଇଁ ଜଣେ ଜୀବନ୍ତ ଆଦର୍ଶଙ୍କର ପ୍ରୟୋଜନ ହୁଏ। ଜୀବନରେ ଉନ୍ନତି କରିବାକୁ ହେଲେ ଜୀବନ୍ତ ଆଦର୍ଶଙ୍କ ପ୍ରୟୋଜନ। ଜୀବନର ଚଲାପଥରେ ଜଣଙ୍କୁ ମାନି ଚାଲିବାକୁ ହୁଏ। ତା ନହେଲେ ଖାଲି ବାଣୀରେ ମଣିଷର କିଛି ପରିବର୍ତ୍ତନ ହୁଏ ନା। କୌଣସି ମହାପୁରୁଷଙ୍କର ଖାଲି ବାଣୀ ପଢ଼ି ମଣିଷର ସଂସ୍କାରର ପରିବର୍ତ୍ତନ ହୁଏ ନା। ଭାରତ ପୂର୍ବେ ଉନ୍ନତ ହିଁ ଥିଲା। ତା ମାନସିକ ଭାବେ, ଆଧ୍ୟାତ୍ମିକ ଭାବେ ଭାରତବାସୀ ଚରମ ଉତ୍କର୍ଷ ଲାଭ କରିଥିଲେ। କିନ୍ତୁ ଏହିସବୁ କାରଣରୁ ଭାରତର ଅବନତି ଆରମ୍ଭ ହେଲା, ଅର୍ଥାତ୍ ମାନସିକ ଆଧ୍ୟାତ୍ମିକ ଚେତନା କମିବାକୁ ଲାଗିଲା, ଯେତେବେଳେ ମଣିଷ ତାର ଆଦର୍ଶଙ୍କୁ ଭୁଲି ଶାସ୍ତ୍ରର ବିଚାରରେ ନିଜକୁ ବ୍ୟାପୃତ କରି ରଖିଲା। ଏଇ ଯେପରି ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ନ୍ୟାୟ ମୀମାଂସାକୁ ନେଇ ପଣ୍ଡିତମାନଙ୍କ ମଧ୍ୟରେ ତର୍କ ବିତର୍କ, ବାକ୍ ବିତଣ୍ଡା ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ପ୍ରେମ ଉତ୍କର୍ଷରେ ତାଙ୍କୁ ଧରି ଚାଲିବାକୁ ଯେତେବେଳେ ଲାଗିଲେ ସେମାନେ, ସେତେବେଳେ ପ୍ରକୃତ ଆଧ୍ୟାତ୍ମିକ ଚେତନାର ଉତ୍ଥାନ ଘଟିଲା। ଶ୍ରୀ ଶ୍ରୀ ଠାକୁର ଖାଲି ତ୍ରୁଟି ଧରାଇ ନାହାନ୍ତି, ତାହାର ସମାଧାନର ନୀତିବିଧି ଗୁଡ଼ିକ ମଧ୍ୟ ଅତି ଚମତ୍କାର ଭାବେ ଉପସ୍ଥାପନା କରିଛନ୍ତି। ଏହାପର ବାଣୀରେ ଶ୍ରୀ ଶ୍ରୀ ଠାକୁର ଏହାର ନିରାକରଣ ଦେଇ କହିଛନ୍ତି, ଭାରତ ଯଦି ଭବିଷ୍ୟତ କଲ୍ୟାଣର ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ ଏବଂ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ହୁଅ ଓ ତାଙ୍କୁ ହିଁ ସ୍ୱୀକାର କର, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଶ୍ରୀ ଶ୍ରୀ ଠାକୁର ଏହି ବାଣୀରେ ଭାରତବାସୀ ଓ ମାନବ ଜାତିର ଉଦ୍ଦେଶ୍ୟ ବିଷୟରେ କହିଛନ୍ତି, ଯଦି ଆମେ ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହୁଁ, ତେବେ ଆମକୁ ସମ୍ପ୍ରଦାୟଗତ ବିଭେଦ ତ୍ୟାଗ କରି ଜଗତର ପୂର୍ବ ପୂର୍ବ ସକଳ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେବା ନିତାନ୍ତ ଆବଶ୍ୟକ ଏବଂ ମାନବ ଜାତିର ଯିଏ ଆଦର୍ଶ, ଯିଏ ଆମର ଗୁରୁ ବା ଜୀବନ୍ତ ଭଗବାନ, ତାଙ୍କ ପ୍ରତି ଆସକ୍ତ ହେବା, ଅର୍ଥାତ୍ ତାଙ୍କୁ ହିଁ ଅନୁସରଣ କରି ଚାଲିବା। କାରଣ ପୂର୍ବକାର ସମସ୍ତ ଗୁରୁ ପରବର୍ତ୍ତୀଙ୍କ ମଧ୍ୟରେ ଅନୁସ୍ୟୁତ। ସକଳ ପୂର୍ବବର୍ତ୍ତୀଙ୍କୁ ନେଇ ପରବର୍ତ୍ତୀଙ୍କ ଆବିର୍ଭାବ। ଶ୍ରୀ ଶ୍ରୀ ଠାକୁର ସେହିମାନଙ୍କୁ ସ୍ୱୀକାର କରିବାକୁ କହିଛନ୍ତି, ସେହିମାନଙ୍କୁ ଆପଣାର ବୋଲି ଗ୍ରହଣ କରିବାକୁ କହିଛନ୍ତି, ଯିଏ ପୂର୍ବବର୍ତ୍ତୀଙ୍କୁ ଭଲ ପାଆନ୍ତି। ଆଜିର ସମାଜରେ ତଥାଗତମାନଙ୍କ ଉପରେ ବହୁତ ଆଲୋଚନା ସମାଲୋଚନା ଚାଲେ, କିନ୍ତୁ ଠାକୁର ଏହି ବାଣୀ ମାଧ୍ୟମରେ କହିଦେଲେ କାହାକୁ ସ୍ୱୀକାର କରାଯାଇପାରେ, କାହାକୁ ନୁହେଁ। ତେଣୁ ନିଜର ଆଦର୍ଶ, ନିଜର ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୋଇ, ପୂର୍ବବର୍ତ୍ତୀ ମୁନି ଋଷିମାନଙ୍କ ପ୍ରତି ଶ୍ରଦ୍ଧାବାନ ହୋଇ ତାଙ୍କୁ ଅନୁସରଣ କରିବା ହିଁ ମାନବ ଧର୍ମ ଓ ସ୍ୱାଧୀନତାର ପ୍ରକୃତ ଅର୍ଥ। କାରଣ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ବ୍ୟକ୍ତି ସ୍ୱାଧୀନତା ମାନେଇ ବୁଝିস ଐତିହ୍ୟ ଆର୍ କୁଲେର ପ୍ରଥା।
যে ব্যক্তিত্ব জেগে উঠে স্বাধীনভাবে অটুট থাকায়, ব্যতিক্রম দুষ্ট যখনই হয় এই ସ୍ୱକେ ଭାସିয়ে ଦିଏ ସ୍ୱାଧୀନତାର ନାମଟି ନିଏ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।